ମୁଁ ଆଜ୍ଞା ଜାଣିନାହିଁ କିଛି। ସନ୍ଧ୍ୟାବେଳେ ତ ମୋ ପୁଅ ଯାଇଥିଲା ଜଳଖିଆ କରିବାକୁ, ତାକୁ ସେଠୁ ନେଇଯାଇଛନ୍ତି। ଆଉ ମୋ ପୁଅ ପାଠ ପଢ଼େ ଆଉ ମୋ ଗ୍ୟାରେଜରେ କାମ କରେ। ନା, ସେ ଫୁଟେଜ୍ ମୋ ପାଖରେ ଅଛି। ମୋ ପୁଅ ଗ୍ୟାରେଜରେ କାମ କରୁଥିଲା। ହଁ।
କ'ଣ ଫୁଟେଜ କ'ଣ କହୁଛି?
ଆଜ୍ଞା?
ଫୁଟେଜରେ କ'ଣ ଦେଖାଉଛି?
ଫୁଟେଜ୍ ମୋ ପୁଅ କାମ କରୁଛି 12ଟା 10ରେ, ତାପରେ ପୋଲିସ। ହଁ।
ଏଇଠିକି ଆସ।
ନା, 12ଟା 2ରେ ମୋ ପୁଅ ଗଲା ପାସ୍ ପାଇଁ, ତାପରେ ଫେରିଲା 12ଟା 13ରେ, ଭ୍ୟାନ୍ କ୍ରସ୍ କରିଛି। ତାପରେ ସେ ଯାଇଛି କୋଉଠି ଦେବ କ'ଣ।
କାଲି କେତେବେଳେ ଆସିକି ଗିରଫ କଲେ?
ସନ୍ଧ୍ୟାବେଳେ।
ଆସିକି ନେଇଗଲେ?
ହଁ।
ଆପଣଙ୍କୁ କ'ଣ ଲାଗୁଛି, ପୋଲିସ କ'ଣ ପାଇଁ ଆରେଷ୍ଟ କରୁଥିବ?
ମୁଁ ତ କିଛି ବୁଝିପାରୁନି। ମୋ ପୁଅ ତ କିଛି ନିର୍ଦ୍ଦୋଷ ପିଲା, ପାଠ ପଢ଼ୁଛି, ତାକୁ କାହିଁକି ନେଲେ ମୁଁ ବି ଜାଣିପାରୁନି। ତାର କୌଣସି ଫୁଟେଜ, ହଁ ଆଜ୍ଞା, ଫୁଟେଜ କିଛି ନାହିଁ ତାର।
ପାଇଁ ଯାଇଛି ଭିଙ୍ଗାରପୁର ଛକ 12ଟା 2ରେ ତା ସାଙ୍ଗ ସହିତ। 12ଟା 12ରେ ଭ୍ୟାନ୍ ଆଉ ସେ ଯେଉଁ ଆର୍କିସୁ କାହାକୁ ଯେ ବାଡ଼େଇଛନ୍ତି, ସିଏ 12ଟା 12ରେ ଆସିଛି, ସେଇ ଆମ ଗ୍ୟାରେଜ କ୍ରସ୍ କରିଛନ୍ତି। 12ଟା 2ରେ ମୋ ଭାଇ ଯାଇଛି, 12ଟା 12 ସିଏ କ୍ରସ୍ କରିଛନ୍ତି। ତାହେଲେ କେଉଁ ଆଧାର ଅନୁଯାୟୀ ମୋ ଭାଇ ତାକୁ 10 ମିନିଟ୍ ଭିତରେ ଏଇଠୁ 2-3 କିଲୋମିଟର ଯାଇକି ତାକୁ ବାଡ଼େଇ ଦେଲା ଆଉ ଥାନାରେ ତ ଆରେଷ୍ଟ କରିଦେଲେ? କେଉଁ ଭିଡ଼ିଓ ପ୍ରମାଣରେ? କେଉଁ ଭିଡ଼ିଓରେ ସିଏ ନାହିଁ?
ଭିଡ଼ିଓ ଆଧାରରେ ଆରେଷ୍ଟ?
ସେ ଭିଡ଼ିଓଟା ଦେଖାଉନାହାନ୍ତି, ସେ ଭିଡ଼ିଓରେ ନାହିଁ।